ପାଳିତ ହେଲା 500 ବର୍ଷର ପରମ୍ପରା। ଭେଟ ହେଲେ ଘୁମୁସୁର ଭଞ୍ଜବଂଶୀୟ ରାଜାଙ୍କ ଦ୍ୱାରା ପୂଜା ପାଇ ଆସିଥିବା ଚାରି ଆରାଧ୍ୟ ଠାକୁର। ଚାରି ଠାକୁରଙ୍କ ମିଳନ ଉତ୍ସବ ଦେଖିବାକୁ କନ୍ଧମାଳ ସମେତ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଇଚ୍ଛାପୁର, ମଞ୍ଜୁଷା, ଶ୍ରୀକାକୁଲମ ଭଳି ଅଞ୍ଚଳରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଘୁମୁସର ଭଞ୍ଜବଂଶୀୟ ରାଜାଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ପର୍ବକୁ ଗତ 500 ବର୍ଷ ଧରି ପାଳନ କରିଆସୁଛନ୍ତି ଗଞ୍ଜାମ ଜିଲ୍ଲା କୁଲାଡ଼ ଗ୍ରାମବାସୀ।
ଦୀର୍ଘ 500 ବର୍ଷର ପରମ୍ପରା। ପ୍ରଶାସନ ବ୍ୟବସ୍ଥାରୁ ଭଲ ବ୍ୟବସ୍ଥା ହେଇଛି। ଆମର କୁଲାଡ଼ରୁ ଶ୍ରୀ ରଘୁନାଥ ମନ୍ଦିର ଏବଂ ଶ୍ରୀ ଜଗନ୍ନାଥ, ଏଇ ଦୁଇ ଠାକୁର ଆସନ୍ତି। ଆଉ ନଦୀ ସେପଟ ନାରାୟଣ ପାଟଣାର ନାରାୟଣ ମନ୍ଦିର, ନାରାୟଣ ସ୍ୱାମୀ ଆଉ ଆମର କୃଷ୍ଣଜଣପୁର ଗୋପୀନାଥ ସ୍ୱାମୀ, ସେ ଦୁଇ ଜଣ ଆସନ୍ତି। ଆସିକି ଏଠି ଚାରି ଦେବତାଙ୍କର ସମାଗମ ହୁଏ, ଭେଟ ହୁଏ।
ଏଇ ବର୍ଷଟା ରାତିରେ ହଉଛି, ସବୁ ବର୍ଷ ଦିନ ବେଲାଟା ହଉଛି। ରାତି ହେଲେ ରହିକି ସକାଳେ ଦର୍ଶନ କରିକି ଯାଉଛି ଆମେ।
ଗଞ୍ଜାମ ଜିଲ୍ଲାର କୁଲାଡ଼ ଏବଂ ନିକଟସ୍ଥ ପଞ୍ଚଶାସନରେ ପୂଜା ପାଉଥିବା ରଘୁନାଥ ସ୍ୱାମୀ, ଶ୍ରୀ ଜଗନ୍ନାଥ ସ୍ୱାମୀ, ନାରାୟଣ ସ୍ୱାମୀ ଓ ଗୋପୀନାଥ ସ୍ୱାମୀଙ୍କୁ ବିମାନରେ ବିଜେ କରାଇ ଭକ୍ତମାନେ ଭେଟ କରାଇଥାନ୍ତି। ଚାରି ଠାକୁରଙ୍କ ଭେଟ ପୂର୍ବରୁ ଭଞ୍ଜ ରାଜାଙ୍କ ରାଜଗୁରୁଙ୍କୁ ସବାରିରେ ବସାଇ ଭେଟସ୍ଥଳକୁ ଆଣିବାର ପରମ୍ପରା ମଧ୍ୟ ରହିଛି। ଭେଟ ସରିବା ପରେ ରାଜାଗ୍ନି ଜଳାଇବାର ପରମ୍ପରା ମଧ୍ୟ ଦେଖିବାକୁ ମିଳେ। ସମସ୍ତ କାର୍ଯ୍ୟର ତଦାରଖ ଦାୟିତ୍ୱ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସମ୍ପାଦନ କରାଯାଏ। ଶ୍ରଦ୍ଧାଳୁମାନେ 2 ଦିନ ଧରି ଏହି ପର୍ବରେ ସାମିଲ ହୋଇଥାନ୍ତି।
ସାଂସ୍କୃତିକ ଜାଗରଣ କରିବା ପାଇଁ, ତାଙ୍କୁ ବିଭିନ୍ନ ସଭ୍ୟ ସମାଜକୁ ଆଣିବା ପାଇଁ ଏ ଭଞ୍ଜ ରାଜବଂଶର ବହୁତ ଅବଦାନ ଅଛି। ସେଥିପାଇଁ ଏ ତେଲେଙ୍ଗା ଆଉ ଆମର ଆଦିବାସୀ ମାନଙ୍କର ଏ ହେଉଛି ମାନେ ସମଷ୍ଟି ପେଣ୍ଠ। ଆପଣ ଦୋଳଯାତ୍ରା ପୂର୍ବ 2 ଦିନ ଆଗରୁ ତେଲେଙ୍ଗା ସଂସ୍କୃତି ଆଉ ଆଦିବାସୀ ସଂସ୍କୃତି, କାରଣ କୁଲାଢ ଇଏ ଆଦିବାସୀ ନେତା, ତାଙ୍କର ମାନେ ଆଦିବାସୀ ମାନଙ୍କର ମାନେ ଇଷ୍ଟ ଦେବୀ ଆଉ ତେଲେଙ୍ଗା ମାନଙ୍କର ବହୁତ ଇଷ୍ଟ ଦେବୀ ହେଉଛନ୍ତି ଆମ ମା ବ୍ୟାଗଦେବୀ।
ମହା ଆଡମ୍ବରରେ ଚାରି ଯୁଗର ଚାରି ଠାକୁର ନାରାୟଣ ସ୍ୱାମୀ, ଜଗନ୍ନାଥ ସ୍ୱାମୀ, ରଘୁନାଥ ସ୍ୱାମୀ ଏବଂ ଗୋପୀନାଥ ସ୍ୱାମୀଙ୍କର ମିଳନ ପର୍ବ କୁଲାଠାରେ ମହା ଆଡମ୍ବରରେ ପାଳନ ହୋଇଥାଏ। ଏହା ପୂର୍ଣ୍ଣମୀ ତିଥିରେ ଅନୁଷ୍ଠିତ ହୋଇଥାଏ, ଫାଲ୍ଗୁନ ପୂର୍ଣ୍ଣିମାରେ। କିନ୍ତୁ ଏହାର ବ୍ୟତିକ୍ରମ ଯାହାକି ପୂର୍ଣ୍ଣିମା ତିଥିରେ ଚନ୍ଦ୍ରଗ୍ରହଣ ରହିଥିବା ଯୋଗୁଁ ଆମେ ଏହା ଚତୁର୍ଦ୍ଦଶୀ ତିଥିରେ ପାଳନ କରୁଛୁ।
ଐତିହାସିକ 200-300 ବର୍ଷ ପୁରାତନର ପରମ୍ପରା କୁଲାଡ଼ର ଦୋଳଯାତ୍ରା, ମେଲଣ ଯାତ୍ରା ସମ୍ପୂର୍ଣ୍ଣ ଭଲ ଭାବେ ଆମର ପ୍ରସ୍ତୁତି ହେଇଥିଲା। ତାଙ୍କର ସାନ ଭେଟଠୁ ଆରମ୍ଭ କରି ବଡ଼ ଭେଟ, ଯେକୌଣସି ଜିନିଷ ଯାହା ବି ସବୁ ଶାନ୍ତି ଶୃଙ୍ଖଳାର ସହିତ ହେଇଛି। ଆମର ପୋଲିସ ପ୍ରଶାସନ ସମସ୍ତେ ଉପସ୍ଥିତ ଅଛନ୍ତି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।